ମାରିଦେଲେ କେଡ଼େ କେଡ଼େ ଲୋକଙ୍କର କେଡ଼େ କେଡ଼େ ରୋଗ ଫୁ ହେଇଯାଉଥିଲା।
ସତରେ କି? ସେ ସବୁ ଦିବ୍ୟ ଶକ୍ତିର ମହିମା।
ବା ବା ବା।
ସାରଥି କଣ ସିମେଣ୍ଟ ଗାଈରୁ କ୍ଷୀର କାଢୁଥିଲା? ମୁଁ ଆକାଶକୁ ଅନେଇ ଦେଲେ ବର୍ଷା ହୁଏ।
ସେଇ କ୍ଷୀର ବର୍ଷାରେ ମୁଁ କେତେ ଥର ଗାଧେଇଛି, ମୁଣ୍ଡ ଧୋଇଛି, ବେଡସିଟ୍ ସଫା କରିଛି, ଘର ଦ୍ୱାର ପୋଛା ପୋଛି କରିଛି, କେତେ ଥର ମିଲି ମିଲି।
ଲଣ୍ଡନ ଆମେରିକା ଯାଇକି ରୋଗୀ ଫେରି ଆସିଛନ୍ତି, ମୁଁ ଖାଲି ଛୁଇଁ ଦେଇଛି, ରୋଗ ଛୁ।
କିଏ କହୁଛ? ସତରେ ହାତ ମାନେ ଭଲ ହେଇଯିବ ନା?
ନିଃସନ୍ଦେହ। ଚିନ୍ତା କଲ, ଟିକେ ପୂର୍ବରୁ କଣ ଥିଲା ମୋର ପରିସ୍ଥିତି?
ତ ବଡ ପତ୍ର ଭଳିଆ ତୋରୁଥିଲୁ।
ଆହୁ, ମୁଁ ଭିତରେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରୁନଥିଲି। ସ୍ପାଇନାଲ କର୍ଡ ଛେଞ୍ଚା ରହିଲା। ଏବେ ପୁଣି ଠିଆ ହଉଛି ନା ନାଇଁ? ନା ନା ନା, ତମ ମନ ଟିକେ ସନ୍ଦେହ ଅଛି, ମୋରି ଭିତରେ ଟିକେ କିଣିକିଣି କହୁଛି।
ହଁ, ଦେଖ, ନିଜ ଆଖିରେ।
ଜଗବନ୍ଧୁ ବାବୁ, କିଅଣ କଲ କା? ଏମିତି ହାତ ମାଇଲା ଯେ ରୋଗୀ ପୁରା ପରପଟ ହେଇଗଲା।
ରୋଗୀମାନଙ୍କ ସେବା କରେ ଯେ, ହେଲେ ନିହାତି ନିଜ ଲୋକ ହେଲେ ସେବା କରେ। ତମର ଯେବେ କିଛି ଅସୁବିଧା ଅଛି କୁହ, ସାଙ୍ଗେ ସାଙ୍ଗେ ସେବା କରିବା।
ହଁ ଜଗବନ୍ଧୁ ବାବୁ, ମୁଁ ତ ତମର ନିଜ ଲୋକ। କହିଲେ ମୋର ଗୋଟେ ଅସୁବିଧା ଅଛି।
କୁହ କୁହ କୁହ।
ମନେ ହାତ ମାରିଲେ ଭଲ ହେଇଯିବ?
100ରୁ 100 ଭଲ ହବ, ଗ୍ୟାରେଣ୍ଟି।
ସତରେ ହାତ ମାରିଲେ ଭଲ ହେଇଯିବ? ସତରେ ହାତ ମାରିଲେ ଭଲ ହେଇଯିବ?
କଣ 19, 20, 21 ବି ଭଲ ହବ।
ରୋଗଟା କୁହ।
ଜଗବନ୍ଧୁ ବାବୁ, ସତରେ ହାତ ମାରିଲେ ଭଲ ହେଇଯିବ?
ଆରେ, ରୋଗଟା କୁହ।
କହିଲେ ମୋର ଗୋଟେ ଛୋଟ ଅସୁବିଧାଟା ଅଛି।
ସେଟା ଆଗେ କହିଲ, ସେଟା ଆଗେ କହିଲ।
କହିଲେ ମୋର ଯୋଉଠି ହାତ ମାରୁଛୁ ମୋର କିଛି ଲେନା ଦେନା ନାହିଁ।
ତାପରେ?
ମୋର ଏମିତି ଜାଗା ଗୋଟେ ହାତ ମାର ଯେ ସମ୍ମାନକ ମୁଁ ଗଛକୁ ଚଢିଯିବି, ଓହ୍ଲେଇବାର ନା ଧରିବିନି।
ଗାଁଟା ସାରା ଲୋକ କହୁଥିଲେ, ତୋ ପୁଅ ବିଜୁ ଆସିବ ନା ରାଜା ସାଙ୍ଗରେ ରାଣୀର ବାହାଘର ହବ। ମୋ ପୁଅକୁ ମୁଁ ଜାଣିନି। ମୋ ମନ କହୁଥିଲା ମୋ ପୁଅ ବିଜୁ ଆସିବ, ଖାଲି ଆସିବନି, ଟଙ୍କା ପଇସା ସୁନା ରୂପା ଜାନି ଯୌତୁକ ସବୁ ଆଣିବ, ଆଉ ମୋ ରାଜା ସାଙ୍ଗରେ ରାଣୀର ବାହାଘର ହବ।
ମାଉସୀ, ରାଣୀ କୁଆଡ଼େ ଗଲା? 2 ଦିନ ହେଲା ତାକୁ ଦେଖିନି।
ଲୁଚିଛି ପରା। ତୁ କାଳେ ତାକୁ ପୁଣି ସହରକୁ ପଠେଇଦବୁ, ସେଇଥିପାଇଁ ସେ ଘର ଭିତରେ ଲୁଚି ବସିଛି। ତୁ ତାକୁ ସହରକୁ ପଠା କି ସହର ବାବୁ, ତତେ ଘଡ଼ିଏ ନ ଦେଖି ସେ କଣ କେବେ ରହିପାରିବ?
ଏଇ ତ 2 ଦିନ ହେଲା ଆସିଲାଣି, ଏଇ ତା ଛାଇ ଦେଖିନି।
ରହ, ଏବେ ଦେଖିବୁନୁ କି? ତା ଭାଇ ଆସିଛି, ତା ପାଇଁ ସବୁ ଗହଣା ଆଣିଛି, ଯାଇଛି ପରା ତାକୁ ପିନ୍ଧେଇ ଦେବାକୁ। ରହ, ଦେଖିକି କହିବୁ ମୋ ଝିଅ କେମିତି ଦେଖାଯାଉଛି।
ବିଜୁ ତାହେଲେ ଆସିଛି?
ସେ ଏକା ଆସିନି ମ, ତା ସାଙ୍ଗରେ ତାର ଗୋଟେ ଝିଅ ସାଙ୍ଗ ବି ଆସିଛି।
ହଁ?
ହଁ।
ଦେଖ ମାଉସୀ, ତମ ରାଣୀ କେମିତି ଦେଖାଯାଉଛି ଦେଖ।
ସିଏ କେମିତି ଦେଖିବେ? ମୁଁ ଦେଖିକି ମାଉସୀ କି କହିବି ରାଣୀ ମୋର କେମିତି ଦିଶୁଛି।
ଏ ବାପା, କହିଲୁ ମୋ ଝିଅ କେମିତି ଦେଖାଯାଉଛି?
ମାଉସୀ, ସେ ତ ଅବିକଳ ମୋ କନ୍ୟା ଭଳି ଦିଶୁଛି। ମୁଁ ଖାଲି ବରବେଶ ପଡ଼ିବାକୁ ବାକି ଅଛି। ତାଇ ନଥିଲେ ବାହାଘର କାମଟା ଏଇଠି ସରିଥାନ୍ତା।
ତମେ ତାହେଲେ ରାଜା, ତମ ଦି ଜଣ ଯୋଡି କେହି ନ ଦେଖିଲେ ବିଶ୍ୱାସ କରିବେନି।
କହ, ମୋ ଝିଅ କଣ ସବୁ ଗହଣା ପିନ୍ଧିଛି?
ମାଉସୀ, ରାଣୀ ମୋ ପାଦରେ ପ୍ରେମଛନ୍ଦା ପାଉଁଜି ପିନ୍ଧିଛି।
ସେ ପରା ସବୁବେଳେ କହେ, ବୋଉ, ମୁଁ ଶାଶୁ ଘର ଗଲାବେଳେ ପ୍ରେମଚନ୍ଦା ପାଉଁଜି ପିନ୍ଧିବି।
ଅଣ୍ଟାରେ ସୁନାର ବେଙ୍ଗ ପାଟିଆ।
ରାଇଜୁ ତାଙ୍କର ଟଙ୍କା ହେଇଥିବ।
ହାତରେ କଙ୍କଣ ବାଲା, ବାହାରେ ବଟକଳ, ବେକରେ ରାଜହଂସୀ ହାର, ମଙ୍ଗଳସୂତ୍ର, କାନରେ ତାରକସି ଝୁମକା, ମଥାରେ ମଥାବଳି।
ଏତେ ସବୁ ଗହଣା!
ସବୁ ଦାନିଶ ଆଣିଛି ମାଉସୀ, ମୁଁ ନିଜେ ଯାଇ କିଣିକି ଆଣିଛି ପରା।
ହଁ ଦିଦି,
ଆଁ?
ଏଇ ଚାନ୍ଦର ଟିକିଟା ପିନ୍ଧିବା ପାଇଁ ଭୁଲି ଯାଇଥିଲ, ନିଅ ପିନ୍ଧେଇ ଦିଅ।
ମତେ ଦିଅ, ମୁଁ ପିନ୍ଧେଇ ଦଉଛି।
ଏଇ, ରୁହ, ରୁହ। ସେଠି ହବ ତମ ବାହାଘର ଦେଖିପାରିବିନି କିଏ କହିବ? ରାଜା ତମକୁ ଟିକିଲି ପିନ୍ଧିବା ଦେଖି ମୋ ମନଟାକୁ ମୁଁ ବୁଝେଇଦେବି। ପିନ୍ଧାଅ, ପିନ୍ଧାଅ ରାଜା।
ଏତେ ସବୁ ଗହଣା, ରାଇଜ ଯାକର ଟଙ୍କା ହେଇଥିବ।
10 ଲକ୍ଷରୁ ଅଧିକ ବୋଉ।
ଆଁ? 10 ଲକ୍ଷ?
ହଁ।
ବିଜୁ, ଏ ବିଜୁ।
କହ।
ବିଜୁ,